ଆଜ୍ଞା ଦର୍ଶକ ବନ୍ଧୁ, ଏଚଓଡି ଏବଂ ପ୍ରିନ୍ସିପାଲକୁ ଫାଶୀ ଦିଆଗଲେ ସେମାନେ ତାଙ୍କର କଲାକର୍ମର ଫଳ ପାଇବେ। କିନ୍ତୁ ଏଇ ଯେଉଁ ପିଲାମାନେ ଷଡ଼ଯନ୍ତ୍ର କରି ସୌମ୍ୟଙ୍କୁ ଆତ୍ମାହୁତି ଦେବା ପାଇଁ ବାଧ୍ୟ କଲେ, ସେମାନଙ୍କୁ କେଉଁ ଦଣ୍ଡ ଦିଆଯିବା ଦରକାର ଆଜ୍ଞା? ମୋତେ ଯାହା ଲାଗୁଛି, ଏଇ ଯେଉଁ କଲେଜ ପିଲାମାନେ ଗୋଟିଏ ପଟେ ସାରଙ୍କୁ ସପକ୍ଷରେ ଠିଆ ହେଇ ସୌମ୍ୟଙ୍କୁ ଆତ୍ମାହୁତି ଦେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଜ୍ଞା ଦର୍ଶକ ବନ୍ଧୁ, ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପ୍ରାୟ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଘଟଣାଟି ଘଟି ସାରିବା ପରେ କ'ଣ ବି କରାଯାଇପାରିବ? ବରଂ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ସୌମ୍ୟାଶ୍ରୀ ଆମର ଜଣେ ସାନ ଭଉଣୀ ଆମ ଗହଣରେ ଆଜି ଆଉ ନାହାନ୍ତି। ଏଇଟା ନିହାତି ଗୋଟିଏ ଦୁଃଖଦ ଘଟଣା। କିନ୍ତୁ ୟାଠାରୁ ଆହୁରି ଦୁଃଖଦ ଘଟଣା ହେଉଛି ଏଇଆ ଯେ ବିଜେପି ନେତା ମନ୍ତ୍ରୀମାନେ କହୁଛନ୍ତି, ବିଜେଡ଼ି ଶାସନ ସମୟରେ କ'ଣ ଏମିତି ଘଟଣା କେବେ ଘଟିନଥିଲା? ଆଜ୍ଞା ଦର୍ଶକ ବନ୍ଧୁ, ଘଟିଥିଲା। ଆଜ୍ଞା, ବିଜେପି ସରକାର ଘଟିଥିଲା, କିନ୍ତୁ ଏମିତି ସରକାରଙ୍କୁ ଜଣେଇକି ଘଟିନଥିଲା। କିନ୍ତୁ ଏଇ ଘଟଣାଟି ଆପଣମାନଙ୍କ ସମସ୍ତଙ୍କ ଜାଣତରେ ଘଟିଛି। ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି କ'ଣ ନା, ବିଜେଡ଼ି ଶାସନ ସମୟର ବେବିନା, ଇତିଶ୍ରୀ, ପରୀ କଥା ମନେ ପକାନ୍ତୁ। ଆଜ୍ଞା ବିଜେପି ସରକାର, ମୁଁ ଆପଣଙ୍କୁ ପଚାରୁଛି ଯେ ବିଜେଡ଼ି ଶାସନ ସମୟରେ କ'ଣ ଘଟିଥିଲା ନ ଘଟିଥିଲା, ସେସବୁକୁ ବାରମ୍ବାର ମନେ ପକାଇ ଦେବା ପାଇଁ ଆପଣମାନଙ୍କୁ ରାଜ୍ୟଭାର ଦିଆଯାଇଥିଲା କି? ସେ ବିଜେଡ଼ି ଶାସନ ସମୟରେ କ'ଣ ଘଟିଥିଲା ନ ଘଟିଥିଲା, ସେସବୁ ସମସ୍ତ ଜନତା ମନେ ରଖିଛନ୍ତି। ସେସବୁ ବର୍ତ୍ତମାନ ଆପଣମାନଙ୍କ ମୁହଁରୁ ଶୁଣିବାକୁ ଆମେ ଚାହୁଁନୁ। ଆଜ୍ଞା ବିଜେପି ସରକାର, ଆପଣମାନେ ଆସିବା ପରେ ଆପଣମାନେ କ'ଣ ସବୁ କରିଛନ୍ତି ସେଇଟାକୁ କହୁନାହାନ୍ତି। ଯେତେବେଳେ ଆପଣଙ୍କ ପିଲାମାନଙ୍କର ଏକୋଇଶିଆ ହୁଏ କିମ୍ବା ଯେତେବେଳେ ଆପଣମାନଙ୍କ ସ୍ତ୍ରୀମାନଙ୍କର ଜନ୍ମଦିନ ହୁଏ, ସେତେବେଳେ ଟ୍ୱିଟ୍ କରିବା ପାଇଁ ତ କେବେ ପଛାନ୍ତି ନାହିଁ। କିନ୍ତୁ ଜଣେ ଝିଅ ଯେତେବେଳେ ଅସହାୟ ହେଇ ଆପଣମାନଙ୍କୁ ଟ୍ୱିଟ୍ କରିଥିଲା, ସେତେବେଳେ ଆପଣମାନେ ସେଇ ଝିଅଟି ପ୍ରତି କ'ଣ ପଦକ୍ଷେପ ନେଇଥିଲେ? ହଁ, ଆଉ ଗୋଟିଏ କଥା ଯେ ପ୍ରତାପ ଷଡ଼ଙ୍ଗୀ ଏଇଠି ମାନୁଛନ୍ତି ଯେ ହଁ, ସେଇ ଝିଅଟି 7 ଦିନ ପୂର୍ବରୁ ମୋ ପାଖକୁ ଅଭିଯୋଗ କରିବାକୁ ଆସିଥିଲା। ଏ କଥାଟି କହିବାକୁ ଆପଣଙ୍କୁ ଲାଜ ଲାଗୁନି? ଆଜ୍ଞା ଦର୍ଶକ ବନ୍ଧୁ, ସୌମ୍ୟାଙ୍କ ମୃତ୍ୟୁ ପଛରେ କାହିଁକି କେବଳ ପ୍ରିନ୍ସିପାଲ ଦାୟୀ ରହିବେ? କାହିଁକି କେବଳ ଏଚଓଡି ଦାୟୀ ରହିବେ? ଏଠି କାହିଁକି ପ୍ରତାପ ଷଡ଼ଙ୍ଗୀ ଦାୟୀ ରହିବେନି? ଏଚଓଡି ଏବଂ ପ୍ରିନ୍ସିପାଲ ତ ଗିରଫ ହେଲେ, କିନ୍ତୁ ପ୍ରତାପ ଷଡ଼ଙ୍ଗୀ କେବେ ଗିରଫ ହେଉଛନ୍ତି? ତାପରେ ଆମର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟା, କାହିଁ ତାଙ୍କର ତ ଏପର୍ଯ୍ୟନ୍ତ ଦେଖା ନାହିଁ। କ'ଣ ଡରିକି ଲୁଚିଗଲେ ନା କ'ଣ? ହଁ, ହେଇଥିବ, କର୍ମ ଯେଉଁ କରିଛନ୍ତି, ଲୁଚିବା ଛଡ଼ା ଆଉ କ'ଣ ଉପାୟ ଅଛି? ଆଜ୍ଞା ଦର୍ଶକ ବନ୍ଧୁ, ତାପରେ ଆଉ ଗୋଟିଏ କଥା ମଧ୍ୟ ରହିଛି ଯେ ସିସିଟିଭି ଫୁଟେଜରେ ବହୁତ କିଛି ପ୍ରମାଣ ଅଛି। ତେଣୁକରି ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଯେ ଯଦି ସିସିଟିଭି ଫୁଟେଜକୁ ଦେଖିଛନ୍ତି, ତାପରେ ବି ଆଉ ଥରେ ଭଲସେ ଦେଖିନିଅନ୍ତୁ ଯେ ସେଇ ସିସିଟିଭି ଫୁଟେଜରେ ଯେଉଁ ଲୋକମାନେ ଘୁରି ବୁଲୁଛନ୍ତି ବା ଅଛନ୍ତି, ସେଇମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଉ, ବହୁତ କିଛି ତଥ୍ୟ ମିଳିପାରିବ। କାହିଁକି ମୁଁ ଏ କଥାଟି କହୁଛି? କାରଣ ଯେତେବେଳେ ସୌମ୍ୟା ନିଜ ଦେହରେ ପେଟ୍ରୋଲ ଢାଳି ହେଉଛି, ସେତେବେଳେ ଦେଖିପାରୁଥିବେ ଆପଣମାନେ, ସାମ୍ନାରୁ ଜଣେ ଭାଇ ମୋବାଇଲ ଧରି ଭିଡ଼ିଓ ବନେଇ ବନେଇ ଆସୁଛି। ସାମ୍ନା ପଟରୁ ଜଣେ ଭାଇ ମୋବାଇଲରେ ଭିଡ଼ିଓ ବନେଇ ବନେଇ ଆସୁଛି। ଜଣେ ସାଙ୍ଗ ଏପଟେ ଜୀବନ ମରଣ ସହ ଲଢ଼େଇ କରୁଛି, ସେତେବେଳେ ଆଉ ଜଣେ ସାଙ୍ଗ କ'ଣ କରୁଛି ନା ମୋବାଇଲ ଧରିକି ଭିଡ଼ିଓ ବନାଉଛି। ୟାଠାରୁ ଦୁଃଖଦ ଘଟଣା ଆଉ କ'ଣ ହେଇପାରେ? ତାପରେ ଆଉ ଗୋଟିଏ କଥା ଯେ ସେଇ ପାଖରେ ଯେଉଁ ଦୁଇ ଜଣ ଭଉଣୀ ବସିଛନ୍ତି, ସେମାନେ ସୌମ୍ୟାକୁ ଦେଖିକି ହସୁଛନ୍ତି। ଆପଣମାନେ ଅନୁମାନ କରନ୍ତୁ, ସେଇ ଝିଅମାନେ କେତେ ସମୟ ହେଲା ବସିଛନ୍ତି ସେଇଠି। ସେତେବେଳେ ସେମାନେ ଅନ୍ତତଃ କିଛି ନାହିଁ, ହାତରୁ ଯଦି ଦିଆସିଲିଟାକୁ ବି ଛଡ଼େଇଥାନ୍ତେ, ତାହେଲେ ହୁଏତ ସୌମ୍ୟା ଆଜି ବଞ୍ଚିଥାନ୍ତା। କିନ୍ତୁ ସୌମ୍ୟା ଯେତେବେଳେ ତା ନିଜ ଦେହରେ ନିଆଁ ଲଗେଇ ସାରିଲା, ସେତେବେଳେ ସେଇ ଦୁଇ ଜଣ ଝିଅ ସେଇଠୁ ଉଠି ଯାଉଛନ୍ତି। ଜଣେ ଝିଅ ଦୌଡ଼ିକି ପଳେଇ ଯାଉଛି, ଆଉ ଜଣେ ଝିଅ ସେଇଠି ଠିଆ ହେଇଯାଉଛି। ତାପରେ ଆଉ ଗୋଟିଏ କଥା ଯେ ଭିଡ଼ିଓ ବନାଉଥିବା ପିଲା ପଛରେ ଦୁଇ ଜଣ ଆସିକି, ମାନେ ଦୌଡ଼ି ଆସିକି ଠିଆ ହେଇଯାଉଛନ୍ତି। ସେମାନେ ଚାହିଁଥିଲେ ସେ ସୌମ୍ୟାକୁ ବଞ୍ଚେଇ ପାରିଥାନ୍ତେ, କିଛି ନହେଲେ ନାହିଁ ହାତରୁ ଦିଆସିଲିଟାକୁ ତ ଛଡ଼େଇ ପାରିଥାନ୍ତେ। କିନ୍ତୁ ସେତିକିଟା ଆଉ ସେମାନଙ୍କ ପାଖରୁ ଆଶା କରାଯାଇ ପାରିଲା ନାହିଁ। ତେଣୁ ଏଇଠୁ ଜଣାପଡ଼ୁଛି ଯେ HOD ସହିତ ପ୍ରିନ୍ସିପାଲ ଏବଂ ତା ସହିତ କଲେଜର ସମସ୍ତ ପିଲା ମିଶିକି ସୌମ୍ୟାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି, ସୌମ୍ୟାଙ୍କ ଜୀବନ ସହିତ ଖେଳ ଖେଳିଛନ୍ତି। ଏମିତି ବି ହେଇଥାଇପାରେ ଯେ କଲେଜର ପିଲାମାନେ ହିଁ ସୌମ୍ୟାକୁ ଦେହରେ ନିଆଁ ଲଗେଇବା ପାଇଁ ଉସ୍କେଇ ଥାଇପାରନ୍ତି। ସେଇଥିପାଇଁ ସେମାନେ ସେଇଠି ସବୁ ତାମସା ଦେଖୁଥିଲେ। ନହେଲେ ଜଣେ ସାଙ୍ଗ ବିଚଳିତ ମାଇଣ୍ଡରେ ଗୋଟିଏ ଖରାପ ପଦକ୍ଷେପ ନେଉଛି, ତାଙ୍କୁ ବଞ୍ଚେଇଥାନ୍ତେ, ଏମିତି ଭିଡ଼ିଓ କରିନଥାନ୍ତେ। ତେଣୁ ସୌମ୍ୟାଙ୍କ ମୃତ୍ୟୁ ପଛରେ HOD, principal, college authority ଏବଂ ଅପୋଜିଟ୍ ପାର୍ଟି ଷ୍ଟୁଡେଣ୍ଟସ୍, ତା ସହିତ ଗଭର୍ଣ୍ଣମେଣ୍ଟ ମଧ୍ୟ ଦାୟୀ ଅଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା ଦେଖାଯାଉଛି ଯେ ଯେଉଁ ପିଲାଟି ଭିଡ଼ିଓ ବନାଉଥିଲା ଏବଂ ଯେଉଁ ଦୁଇ ଜଣ ଝିଅ ସେଇଠି ବସିଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରକୁ କାହିଁକି ନିଆଯାଉନାହିଁ? ମୋ ଜାଣିବାରେ, ମୁଁ ଯେତିକି ଅନୁମାନ କରୁଛି, ତଦନ୍ତ ବର୍ତ୍ତମାନ ବାଟବଣା ହେଇସାରିଲା। ଘଟଣାକୁ ଅତି ନିକଟରୁ ଦେଖିଥିବା ଏବଂ ଘଟଣା ପୂର୍ବରୁ ଥିବା ତିନି ଜଣ ପିଲାଙ୍କୁ ବର୍ତ୍ତମାନ ପଚରା ଉଚରା କରିବା ଉଚିତ। ସେମାନଙ୍କ ପାଖରୁ ବହୁତ କିଛି ତଥ୍ୟ ମିଳିପାରିବ। ସେମାନଙ୍କ ହାବଭାବରୁ ଯାହା ଜଣାପଡ଼ୁଥିଲା, ସୌମ୍ୟାଙ୍କ ଏପରି ଘଟଣା ପ୍ରତି ସେମାନେ ଖୁସି ଥିଲେ। ତେଣୁ ସମସ୍ତଙ୍କ ଠାରୁ ସେଇ ତିନି ଜଣ ପିଲା ବେଶୀ ଭଲସେ ଘଟଣା ବିଷୟରେ କହିପାରିବେ। ସେଇମାନଙ୍କ ପାଖରୁ ସତ ବାହାରିବ ଯେ ପ୍ରକୃତରେ ସୌମ୍ୟାଙ୍କୁ ନିଜ ଦେହରେ ନିଆଁ ଲଗେଇବା ପାଇଁ କିଏ ଉସ୍କେଇଥିଲା। ତେଣୁ ଯେତେ ଶୀଘ୍ର ସମ୍ଭବ ସେଇ ତିନି ଜଣ ପିଲାଙ୍କୁ ଆଗ ତଦନ୍ତ ପରିସରକୁ ନିଆଯାଉ। ସେମାନେ ସେଇଦିନ ଏତେ ଖୁସି କ'ଣ ପାଇଁ ଥିଲେ, ସେଇ ବିଷୟରେ ସେମାନଙ୍କୁ ବାରମ୍ବାର ପଚରାଯାଉ। ଆଜ୍ଞା ଦର୍ଶକ ବନ୍ଧୁ, HOD ଏବଂ ପ୍ରିନ୍ସିପାଲକୁ ଫାଶୀ ଦିଆଗଲେ ସେମାନେ ତାଙ୍କର କଲାକର୍ମର ଫଳ ପାଇବେ। କିନ୍ତୁ ଏଇ ଯେଉଁ ପିଲାମାନେ ଷଡ଼ଯନ୍ତ୍ର କରି ସୌମ୍ୟାଙ୍କୁ ଆତ୍ମାହୁତି ଦେବା ପାଇଁ ବାଧ୍ୟ କଲେ, ସେମାନଙ୍କୁ କେଉଁ ଦଣ୍ଡ ଦିଆଯିବା ଦରକାର ଆଜ୍ଞା? ଏଠି ଯେଉଁ ରାସ୍ତା ଅବରୋଧ କଥା କୁହନ୍ତୁ ବା ଜଷ୍ଟିସ୍ ଜଷ୍ଟିସ୍ ପାର୍ଟି କରିବା କଥା କୁହନ୍ତୁ, ଏ ଯେଉଁ ପାର୍ଟି କରୁଛନ୍ତି, ସେଇ ପିଲାମାନେ ସେଇଦିନ କେଉଁଠି ଥିଲେ? ଯଦି ପାର୍ଟି କରୁଛନ୍ତି ତାହେଲେ ପାର୍ଟି କରନ୍ତୁ, ମନା ନାହିଁ, କିନ୍ତୁ ଆଇନ ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇପାରିବ ସେ ଦିଗରେ ସ୍ୱର ଉତ୍ତୋଳନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେବ। ଆଜି ପାଇଁ ଏଇଠି ରହୁଛି, ନମସ୍କାର।